କଲରା ଖାଇବାକୁ ପିତା ଲାଗେ, କିନ୍ତୁ ବହୁତ ରୋଗରୁ ମଧ୍ୟ ମୁକ୍ତି କରେ। ସେଥିପାଇଁ କଲରା ଉପରେ ଆପଣମାନଙ୍କ ପାଇଁ ଗୋଟେ ରେସିପି। ପ୍ଲିଜ୍ ଭଲ ଭାବରେ ଦେଖନ୍ତୁ ରେସିପିଟି। ବହୁତ ଟେଷ୍ଟି, ବହୁତ ବଢ଼ିଆ ହେବ, ପିତା ବିଲକୁଲ ବି ଲାଗିବନି। ସାନ ସମସ୍ତେ ଖାଇପାରିବେ। ଯେଉଁଭଳି ଭାବରେ ମୁଁ କଲରା କାଟି ନେଇଛି, ସେଇଭଳି ଭାବରେ ଆପଣ କାଟନ୍ତୁ, ସେଇ ପ୍ରୋସେସ୍ରେ ହିଁ ଆପଣ ବନାନ୍ତୁ। ହଁ, ଆପଣମାନେ କଲରା ଚିପ୍ସ ଖାଇଥିବେ, କଲରା ଭଜା ଖାଇଥିବେ, ବହୁତ ପ୍ରକାର କଲରା ଖାଇଥିବେ, ଏଭଳି କେବେ ବି ଖାଇନଥିବେ। ଦେଖନ୍ତୁ, କଲରାକୁ ଭଲ ଭାବରେ ଧୋଇ ନେଇଯାଇଛି। ଧୋଇ ନେଲା ପରେ ମୁଁ ଅଳ୍ପ ଲୁଣ ପକାଇ ଦେଇ କଡ଼େଇରେ ତେଲ ପକାଇ ଦେଇ ମୁଁ କଲରାଟିକୁ ଭାଜି ନେଇଥିଲି। ଯେଉଁଭଳି ଭାବରେ ମୁଁ ଭାଜିଛି, ଆପଣମାନେ ସେଇଭଳି ଭାବରେ ଭାବନ୍ତୁ। କଲରାଟିକୁ ଚିପୁଡ଼ିକି ପକାନ୍ତୁ, ତାର ଯେତିକି ପିତାଂଶ ପାଣି ପ୍ରାୟ ନିଗିଡ଼ିଯିବ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ ତେଲରେ ଫୁଟଣ ଆଉ ଲଙ୍କା ପକାଇ ନେଇଯାଇଛି। ତା ଦେହରେ ପିଆଜ ଟିକେ ଜାରି ହେଲା ପରେ ଗୋଟିଏ ପିଆଜ, ଦୁଇଟି ଟମାଟୋ ପକାଇଥିଲି। ତା ଦେହରେ ଲୁଣ ମୁଁ କିଛି ଆଡ଼୍ କରି ନେଇଯାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଟିକେ କମ୍ ପକାଇବେ, କାହିଁକିନା କଲରା ଆମେ ଲୁଣ ପକାଇଥିଲେ। ତା ଦେହରେ କିଛି କଲରା ଲଙ୍କା ପକାଇ ଦେଇ ସୋରିଷ ବାଟଣ ପକାଇ ଦେଇଛି। ସୋରିଷ ବାଟଣ, ସୋରିଷରେ ମୁଁ ଆଡ଼୍ କରିଛି ଯେ ବାଟଣରେ ଜିରା, ରସୁଣ, ଶୁଖିଲା ଲଙ୍କା ମିଶାଇକି ମୁଁ ଗ୍ରାଇଣ୍ଡର କରି ନେଇଯାଇଥିଲି। ଦେଖନ୍ତୁ, ମସଲାଟିକୁ ଏଇଭଳି ଭାବରେ ଭଲ ଭାବରେ କଷି ନେଇଯାଆନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଳୁକୁ ମଧ୍ୟ ଏଇଭଳି ଭାବରେ କଷି ନିଅନ୍ତୁ। ଆପଣ ଭାତରେ ଖାଇବେ କି ରୁଟିରେ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଆମେ ତ ଭାତରେ ଖାଇବୁ, ସେଥିପାଇଁ ଅଳ୍ପ ପାଣି ଆଡ଼୍ କରି ନେଇଯାଇଛୁ। ଟିକେ ଫୁଟିଲା ପରେ, ପାଣିଟି ଟିକେ ଫୁଟିଲା ପରେ ଆମେ କଲରା ପକାଇବା। ଭାଜିଥିବା କଲରାକୁ ମୁଁ ପକାଇ ନେଇଯାଇଛି। ଦେଖନ୍ତୁ, ତାପରେ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ଗୋଟେ ଦୁଇ ଫୁଟ ଦେବାକୁ ଅପେକ୍ଷା କରନ୍ତୁ, ଯେମିତି ଫୁଟିଯିବ ଟିକେ। ଦେଖନ୍ତୁ, ଫୁଟିଗଲା ତରକାରୀଟି। ଏବେ ଆମେ ବନ୍ଦ କରିଦେବା। ଭାତ ଘିଅ ପକାଇକି ଖାଆନ୍ତୁ, ଖାଲି ଡାଲିର ଆବଶ୍ୟକ ନାହିଁ। ବହୁତ ଟେଷ୍ଟି ଲାଗିବ। ବାଏ।